ରାମ କଥା, ରାମ କାହାଣୀ ଶୁଣିବାକୁ ଏବେ ସମସ୍ତଙ୍କ ଭିତରେ ପ୍ରବଳ ଉତ୍ସୁକତା। କାରଣ ଏ ପ୍ରସଙ୍ଗ ଏବେ ଆମ ଜାତୀୟ ପ୍ରସଙ୍ଗ ପାଲଟି ଯାଇଛି। ଦୀର୍ଘ 500 ବର୍ଷର ଶ୍ରମ ସାର୍ଥକ ହୋଇଛି। ଅଯୋଧ୍ୟାର ପବିତ୍ର ରାମ ଜନ୍ମଭୂମିରେ ବାଳକ ରାମଙ୍କ ପ୍ରତିମା ସ୍ଥାପିତ ହୋଇଛି। ହେଲେ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଏ ପ୍ରଶ୍ନ ନିଶ୍ଚିତ ଆସୁଥିବ ଯେ ଏବେ ନୂଆ ଭବ୍ୟ ମନ୍ଦିର ପ୍ରତିଷ୍ଠା ହେଲା, ପୂର୍ବରୁ ବାବରି ମସଜିଦ୍ ଧ୍ୱଂସ ହୋଇଥିଲା, ହେଲେ ଏଠାରେ ପ୍ରାରମ୍ଭିକ କ୍ରମେ ପୂଜା ପାଉଥିବା ବିଗ୍ରହ ଗଲେ କୁଆଡ଼େ? ଏହା ଗୋଟିଏ ସ୍ୱାଭାବିକ ପ୍ରଶ୍ନ। ଭାରତର ଅନେକ ମନ୍ଦିର ମୋଗଲ ଆକ୍ରମଣ ସମୟରେ ଧ୍ୱଂସ ହୋଇଛି, ବିଗ୍ରହ ନଷ୍ଟ ହୋଇଛନ୍ତି। ଭାରତୀୟମାନଙ୍କୁ ନିଜ ମୂଳ ଧର୍ମରୁ ବିଚ୍ୟୁତ କରିବାକୁ ଚରମ ପ୍ରଚେଷ୍ଟା କରାଯାଇଛି। ଓଡ଼ିଶାର ଅନେକ ମନ୍ଦିର, ଜଗନ୍ନାଥ ମହାପ୍ରଭୁଙ୍କ ପାତାଳୀ ଲୀଳାର ପ୍ରସଙ୍ଗ ବି ଆପଣ ଜାଣିଥିବେ। ଠିକ୍ ସେମିତି କିଛି ପ୍ରସଙ୍ଗ ନେଇ ଇତିହାସ ପୃଷ୍ଠାରେ ପଡ଼ି ରହିଛି ପବିତ୍ର ଅଯୋଧ୍ୟାର କାହାଣୀ। ଏବେ ଆସନ୍ତୁ ଆପଣଙ୍କ ମନରେ ଉଠିଥିବା ସେହି ପ୍ରଶ୍ନର ଉତ୍ତର ଖୋଜିବା, କିଛି ଗବେଷଣା ସନ୍ଦର୍ଭ ଓ କିଛି ସ୍ଥାନୀୟ ଲୋକକଥାକୁ ଆଧାର କରିବା। ଇତିହାସ କହୁଛି, 2000 ବର୍ଷ ପୂର୍ବରୁ ସମ୍ରାଟ ବିକ୍ରମାଦିତ୍ୟ ଜନ୍ମଭୂମି ସ୍ଥାନରେ ଥିବା ରାମ ମନ୍ଦିର ମଧ୍ୟରେ ଶ୍ରୀ ବିଷ୍ଣୁ ହରି ବିଗ୍ରହଙ୍କୁ ସ୍ଥାପିତ କରିଥିଲେ, ଯାହା 1528 ମସିହା ପର୍ଯ୍ୟନ୍ତ ସେହିଠାରେ ରହି ପୂଜା ପାଇଲେ। କିନ୍ତୁ ଇତିମଧ୍ୟରେ ଭାରତର ରାଜନୈତିକ ସ୍ଥିତି ବିଗିଡ଼ିବାକୁ ଲାଗିଲା। ବର୍ବର ବାବରର ଆକ୍ରମଣରେ ତ୍ରସ୍ତ ହେଲା ଭାରତବର୍ଷ। ବାବର ମନ୍ଦିର ଆକ୍ରମଣର ସୂଚନା ପାଇବା ପରେ ସମସ୍ତେ ଭୀତତ୍ରସ୍ତ ହେଲେ ଓ ଠାକୁରଙ୍କ ବିଗ୍ରହକୁ ଜଳସମାଧି ଦେବାକୁ ନିଷ୍ପତ୍ତି ନିଆଗଲା। ଅଯୋଧ୍ୟାର ସିଦ୍ଧସନ୍ତ ସ୍ୱାମୀ ଶ୍ୟାମାନନ୍ଦ ସରସ୍ୱତୀଙ୍କ ନେତୃତ୍ୱରେ ଦୁଃଖର ସହ ସରଜୁର ପବିତ୍ର ଜଳଧାରାରେ ଠାକୁରଙ୍କୁ ଭସାଇ ଦିଆଗଲା। କୁହାଯାଏ, ଦୀର୍ଘ 220 ବର୍ଷ ପର୍ଯ୍ୟନ୍ତ ଠାକୁର ପାଣିରେ ବୁଡ଼ି ରହିଲେ। ସମୟ ଗଡ଼ି ଚାଲିଲା। ମୋଗଲମାନେ ସାରା ଭାରତକୁ କରାୟତ୍ତ କରି ନେଇଥିଲେ। ଯେଉଁଠି ଜନ୍ମ ହୋଇଥିଲେ ଭଗବାନ ରାମ, ସେଇଠାରେ ଠିଆ ହୋଇଥିଲା ବାବରି ମସଜିଦ୍। ସନ୍ 1748 ମହାରାଷ୍ଟ୍ରର ଜଣେ ସନ୍ଥ ଧ୍ୟାନ ବଳରେ ଠାକୁରଙ୍କ ମୂଳ ବିଗ୍ରହ ବିବାଦର ଜ୍ଞାନ ପ୍ରାପ୍ତ ହୁଅନ୍ତି। ଠାକୁରଙ୍କ ମୂର୍ତ୍ତି ନଦୀରୁ ମୂର୍ତ୍ତି ପ୍ରାପ୍ତ ହେଲା ପରେ ସେ କଳା ବର୍ଣ୍ଣର ଏ ପ୍ରତିମାଙ୍କୁ ଦେଖି କଳାରାମ ବୋଲି ସମ୍ବୋଧନ କରନ୍ତି। ନାଗେଶ୍ୱର ମନ୍ଦିର ନିକଟରେ ଠାକୁରଙ୍କ ବିଗ୍ରହ ସ୍ଥାପିତ ହୁଏ, ଯାହା ଆଧୁନିକ ଅଯୋଧ୍ୟାର କଳାରାମ ମନ୍ଦିର। ଦାବି ହୁଏ କି କଳାରାମ ମନ୍ଦିରରେ ପ୍ରତିମା ହିଁ ରାମ ମନ୍ଦିରର ମୂଳ ବିଗ୍ରହ, ଯେଉଁ ପ୍ରତିମା ଗୋଟିଏ ଶାଳଗ୍ରାମ କୃଷ୍ଣଶିଳାରେ ଖୋଦିତ ହୋଇଅଛି। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ସହ ମା ସୀତାଙ୍କ ପ୍ରତିମା ଏକାଠି ରହିଛନ୍ତି। ନିମ୍ନରେ ଥିବା ହନୁମାନଙ୍କ ପ୍ରତିମା କେବଳ ବର୍ଷର ହାତ ଗଣତି କେତୋଟି ଦିନରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ତେବେ ପ୍ରସଙ୍ଗର ସତ୍ୟତାକୁ ନେଇ ତର୍କ କରିବା ଅପେକ୍ଷା ଏହାର ଧାର୍ମିକ ଆବେଦନକୁ ଗ୍ରହଣ କରିବା ଉଚିତ। ଅଯୋଧ୍ୟା ଗଲେ ରାମଲାଲାଙ୍କ ସହ ଏହି କଳାରାମକୁ ଦର୍ଶନ କରିବାକୁ ଆଦୌ ଭୁଲିବେନି। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।